କଟକ ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗରେ ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ହେବ। ତେବେ ଏହା ପୂର୍ବରୁ ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପୂଜା କମିଟିର ବୈଠକ ବସିବ। ମୂର୍ତ୍ତିର ଉଚ୍ଚତା ନେଇ ପୂଜା କମିଟି ସହିତ ଡିସିପିଙ୍କର ଆଲୋଚନା ହେବ। ଆଜିର ମିଟିଂର ନିଷ୍କର୍ଷ ଜାଣିଲା ପରେ କାଲି ଚୂଡ଼ାନ୍ତ ଶୁଣାଣିରେ ପକ୍ଷ ରଖାଯିବ। ଏହାପରେ କାଲି ଚୂଡ଼ାନ୍ତ ଶୁଣାଣି କରି ସଂକ୍ରାନ୍ତୀୟ ନିର୍ଦ୍ଦେଶ ଦେବେ ହାଇକୋର୍ଟ। ମୂର୍ତ୍ତିର ଉଚ୍ଚତାକୁ ନେଇ ପୋଲିସ ନିର୍ଦ୍ଦେଶକୁ ବିରୋଧ କରାଯାଉଛି। 4 ଫୁଟ ଉଚ୍ଚର ମୂର୍ତ୍ତିକୁ ବିରୋଧ କରି କଟକ ସହରର ବହୁ ପୂଜା କମିଟି ହାଇକୋର୍ଟ ଯାଇଛନ୍ତି।
ଡିସିପି କଟକ ଆଜି 6:30 ବେଳେ ସମସ୍ତ ପୂଜାକୁ ଗୋଟେ ମିଟିଂ କରିବେ ଏବଂ ସଜେସନ୍ ଆସୁଛି ଯେ ଯଦି 7 ଫୁଟ ବା ତଦୁର୍ଦ୍ଧ୍ୱ ମୂର୍ତ୍ତି ହେବ, ତାକୁ ପୂଜା ସାରିଲା ପରେ ସେଟା ମ୍ୟୁନିସିପାଲ କର୍ପୋରେସନ୍ ଅଥରିଟି ସେ ମୂର୍ତ୍ତିକି ସେମାନେ ନେଇକି ହ୍ୟାଣ୍ଡ ଓଭର କରିଦେବେ ମ୍ୟୁନିସିପାଲ କର୍ପୋରେସନ୍ ଅଥରିଟିକି ଏବଂ ସେମାନେ ନେଇକି ତାକୁ ବିସର୍ଜନ କରିବେ। 4 ଫୁଟ ଯେଉଁ ମୂର୍ତ୍ତି ହେବ, ସେମାନେ ତାଙ୍କର ନେଇକି ବିସର୍ଜନ କରିବେ। ଏବଂ ଅନ୍ୟାନ୍ୟ ପୂଜାର ଯେଉଁ ଆମର ଯେଉଁ ସବୁ ସର୍ତ୍ତାବଳୀ ରହିବ, ସେଟା ଆଜି ତ 6:30 ବେଳେ ଯେଉଁ ମିଟିଂ ହେବ ଡିସିପିଙ୍କ ଅଧ୍ୟକ୍ଷତା ବା ଅନ୍ୟାନ୍ୟ ରାଜ୍ୟ ସରକାରଙ୍କ ଅଧ୍ୟକ୍ଷତାରେ ହେବ, ସେଟା କାଲି ମାନ୍ୟବର ଖଣ୍ଡପୀଠରେ ଯେଉଁ ମାମଲାଟା ରହିଲା ସେଇଟା ସେମାନେ ପ୍ରଡ୍ୟୁସ୍ କରିବେ। ତାପରେ ଯେଉଁ ଡିସିସନ୍ ଅଛି ସେ ଅନୁସାରେ ମାନ୍ୟବର ଖଣ୍ଡପୀଠ ଯାହା ରାୟ ଦେବେ, ସେଇଟା କଟକର ପୂଜା ଦୁର୍ଗା ପୂଜା କେମିତି ହେବ ସେଇଟା ଶେଷ ନିର୍ଣ୍ଣାୟକ ରୂପ ନେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ରହିଛନ୍ତି। ଗୌତମ, ଦଶହରା ଯେଉଁ ମୂର୍ତ୍ତି ବିବାଦ ଯାହାକୁ ନେଇ ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂଟି ବସିବ, ମିଟିଂ ଉପରେ ବହୁତ କିଛି ନିର୍ଭର କରୁଛି। ଗୌତମ।
ଦେଖନ୍ତୁ, ଆଜି ଯେତେବେଳେ ନୀଳିମା ମାମଲାର ଶୁଣାଣି ରହିଥିଲା, ସେଥିରେ ଯେତେବେଳେ ସମସ୍ତ ପ୍ରତିପକ୍ଷ ଥିଲେ, ସମସ୍ତ ପକ୍ଷ ଯେମିତି ବିଭିନ୍ନ ପୂଜା କମିଟିର ସଦସ୍ୟମାନେ ଥିଲେ, ଆଡଭୋକେଟ ଜେନେରାଲ ସରକାରଙ୍କ ପକ୍ଷରୁ ମଧ୍ୟ ପକ୍ଷ ରଖୁଥିଲେ ଏବଂ ସମସ୍ତ ଯୋଉ ଆଡଭୋକେଟ ଜେନେରାଲ ହୁଅନ୍ତୁ କିମ୍ବା ଅନ୍ୟ ଯୋଉ ପକ୍ଷ ଥିଲେ, ସମସ୍ତଙ୍କ ଭିତରେ ମିଳିତ ଭାବରେ ଗୋଟେ ଆସିଥିଲା ଯେ କିଭଳି ଭାବରେ ଏ ପ୍ରକାର ଜିନିଷର ସମାଧାନ କରାଯାଇପାରିବ। କାରଣ ଅନେକ ଜାଗାରେ 4 ଫୁଟ ଉର୍ଦ୍ଧ୍ୱ ସାଇଜର ମୂର୍ତ୍ତି ଅଲରେଡି ତିଆରି କରିସାରିଛନ୍ତି। ତେଣୁ ଅନେକ ଜାଗାରେ ମଧ୍ୟ ତେଣୁ ସେଭଳି ପରିସ୍ଥିତିରେ କଣ କରାଯାଇପାରିବ, କାରଣ ମୂର୍ତ୍ତିକୁ ପୁନର୍ବାର ନିର୍ମାଣ କରିବା ସମ୍ଭବପର ନୁହେଁ। ଏସବୁ ପ୍ରସଙ୍ଗ ଯେତେବେଳେ ସ୍ଥାନ ପାଇଲା, ତେଣୁ ୟା ମଧ୍ୟରେ କେମିତି ଗୋଟେ ଆମିକେବଲ ସେଟଲମେଣ୍ଟ କରାଯାଇପାରିବ ବା ସେଇ ପ୍ରସଙ୍ଗରେ ମତାମତ ପ୍ରକାଶ ପାଇଲା। ସେୟାକୁ ଆଧାର କରି ଆଜି 6:30 ବେଳେ ଗୋଟେ ବୈଠକ ଡାକିବା ଲାଗି ଗୋଟେ ପ୍ରସ୍ତାବ ଆସିଲା ସେଠି ଏବଂ ସମସ୍ତ ଆଡଭୋକେଟ ଜେନେରାଲ କହିଲା ପରେ ସେ ନେଇ ବିଧିବଦ୍ଧ ଭାବରେ କରାଗଲା ଯେ କଟକ ଡିସିପି ଗୋଟେ ବୈଠକ ଡାକିବେ, କଟକର ଯୋଉ ବିଭିନ୍ନ ପୂଜା କମିଟି ଅଛି ସେମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ, ନିଜର ମତାମତ ପ୍ରକାଶ କରିବେ କିଭଳି ଭାବରେ। ଏବଂ ମୋଟାମୋଟି ଉପରେ ସେଠି ଯାହା ଦେଖାଯାଇଛି, ଯୋଉ କେବଳ ମୂର୍ତ୍ତିର ସାଇଜ ନେଇକି ପ୍ରସଙ୍ଗରେ ଆଜି ଆଲୋଚନା କରାଗଲା ଏବଂ ସେ ଆଲୋଚନା ଯୋଉ ପରବର୍ତ୍ତୀ ସମୟରେ ଯୋଉ 6:30 ବେଳେ ବୈଠକ ରହିଛି, ସେ ବୈଠକରେ ସେମାନେ ନିଷ୍ପତ୍ତି ନେବେ ଯେ ଯଦି 7 ଫୁଟ କିମ୍ବା ତାର ଉର୍ଦ୍ଧ୍ୱ କରନ୍ତି ତାହେଲେ ସେ ପ୍ରସଙ୍ଗରେ କିଭଳି ଭାବରେ ତାକୁ ସେମାନେ ହ୍ୟାଣ୍ଡ ଓଭର କରିବେ ସିଏମସି କର୍ତ୍ତୃପକ୍ଷଙ୍କୁ, ସେମାନେ ତାର ବିସର୍ଜନ କରାଇବେ, ମୂର୍ତ୍ତିକୁ ବିସର୍ଜନ କରାଇବେ। କିନ୍ତୁ ଯୋଉମାନେ ଅନ୍ୟମାନେ ମନେ କରାଯାଉ 4 ଫୁଟରୁ କମ ସାଇଜର କରିଛନ୍ତି ବା 4 ଫୁଟ ଅନୁଯାୟୀ କରିଛନ୍ତି, ତାହେଲେ ସେମାନେ ନିଜେ ନିଜର ନେଇକି ଇମର୍ସନ କରାଇ ପାରିବେ। ଏଇଭଳି ଗୋଟେ ପ୍ରସ୍ତାବ ରହିଛି। ଏଇ ପ୍ରସ୍ତାବ ଉପରେ ଯେତେବେଳେ ଆଜି ଆଲୋଚନା କରାଯିବ ଏବଂ ଆଲୋଚନା କରାଗଲେ ଯାହା ନିଷ୍କର୍ଷ ଆସିବ, କାଲି ଆସନ୍ତାକାଲି ଆସିକି ସେମାନେ ଜଣେଇବେ କୋର୍ଟକୁ ଏବଂ କୋର୍ଟକୁ ଜଣେଇଲା ପରେ କୋର୍ଟ ତା ଉପରେ କିଛି ନିଷ୍ପତ୍ତି ଶୁଣେଇବାର ସମ୍ଭାବନା ଅଛି।
ଧନ୍ୟବାଦ ଗୌତମ। ଏ ରହିଥିଲା ପ୍ରତିନିଧି ଗୌତମ ପଣ୍ଡା ଏବଂ ଯାହା ସୂଚନା ରହିଛି କି ଆଜି ସନ୍ଧ୍ୟାରେ ମିଟିଂ ହେବ, କାରଣ ଦଶହରା କଟକରେ ଯେଉଁ ମୂର୍ତ୍ତି ତିଆରି କରାଯାଇଛି, ମୂର୍ତ୍ତିର ଉଚ୍ଚତାକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି, ସେଥିନେଇ ଆଜି ସନ୍ଧ୍ୟାରେ ମିଟିଂ ବସିବ ଏବଂ ମିଟିଂର ନିଷ୍କର୍ଷ ଜାଣିଲା ପରେ ଆସନ୍ତାକାଲି ଚୂଡ଼ାନ୍ତ ଶୁଣାଣି କରାଯିବ।